ମାଲ୍ୟବନ୍ତର ଦ୍ୱିତୀୟ ସନ୍ଧ୍ୟାରେ ମନମୁଗ୍ଧ ଦର୍ଶକ। ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆସାମର ବିହୁ, କାଲିମେଳାରୁ ଓଡ଼ିଶୀ ନୃତ୍ୟ, ଗଞ୍ଜାମରୁ ରଣପା ନୃତ୍ୟ ଏବଂ ମାଲକାନଗିରିରୁ ବୃନ୍ଦା ନୃତ୍ୟ ଭଳି ପ୍ରଦର୍ଶନ ଅତି ଆଡ଼ମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ SWR DIG Charan Singh Meena ମୁଖ୍ୟ ଅତିଥି ତଥା କଲେକ୍ଟର ନବରଙ୍ଗପୁର ଡକ୍ଟର କମଲ ଲୋଚନ ମିଶ୍ର ଏବଂ କଲେକ୍ଟର କୋରାପୁଟ ଅବଦୁଲ ଏମ୍ ଅଖ୍ତର ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ମାଲକାନଗିରି ଡକ୍ଟର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଏବଂ ଏସ୍ପି ନୀତିଶ ୱାଧୱାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିବୃନ୍ଦଙ୍କୁ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ଗୋଟିପୁଅ ନୃତ୍ୟ, ମାଥିଲିର ଦୁରୁଆ ନୃତ୍ୟ, ମାଲକାନଗିରିର ଢେମସା ସମେତ ବିଭିନ୍ନ ପ୍ରତିଯୋଗିତାରେ ଉତ୍କୃଷ୍ଟ ବ୍ୟକ୍ତି ତଥା ଟ୍ରୁପମାନଙ୍କୁ ପୁରସ୍କାର ଏବଂ ମାନପତ୍ର ବଣ୍ଟନ ମୁଖ୍ୟ ଅତିଥିମାନଙ୍କର କରକମଳରେ ପ୍ରଦାନ କରାଯାଇଥିଲା। ଜିଲ୍ଲା ତଥା ଅନ୍ୟାନ୍ୟ ସମୃଦ୍ଧ ଆଦିବାସୀ କଳା ଏବଂ ସଂସ୍କୃତିର ସଂରକ୍ଷଣ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ସମ୍ପ୍ରଦାୟକୁ ଏକତ୍ରିତ କରିଥିଲା ଏବଂ ମାଲକାନଗିରି ସାଂସ୍କୃତିକ କଳାକାରଙ୍କୁ ପରିଭାଷିତ କରୁଥିବା ପରମ୍ପରାକୁ ବଜାୟ ରହିଥିଲା।
ମାଲ୍ୟବନ୍ତ ମହୋତ୍ସବ ମୁଁ ଗତ ଥର 2022ରେ ଆସିବା ପାଇଁ ସୁଯୋଗ ପାଇଥିଲି। ପୁଣି ଥରେ ଏଇ ବର୍ଷରେ ହିଁ ପଡ଼ିଗଲା 2023ର ସେମ୍ ଆମର ଏଇ ଡିସେମ୍ବର ମାସରେ। ଅତି ଖୁସି ଲାଗୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗତ ଥର ଏତେ ସଂଖ୍ୟାରେ ଜନଗହଳି ହେଇଥିଲେ ଯେ ଜାଗା ଅଣ୍ଟିଲାନି, ସେ ପଡ଼ିଆ ଆଉ ସମସ୍ତଙ୍କ ପାଇଁ ସମ୍ଭବ ହେଲାନି। ବଡ଼ ଷ୍ଟାଡିୟମରେ ଏଥର ହେଉଛି ଆଉ ହଜାର ହଜାର ସଂଖ୍ୟାରେ କ'ଣ, ମୋତେ ଲାଗୁଛି ଆଜି ତ 1 ଲକ୍ଷ ସଂଖ୍ୟା ପାର ହେଇଯିବ ଦର୍ଶକଙ୍କର। ପଲ୍ଲୀଶ୍ରୀରେ ବି ଭିଡ଼ ଜମୁଛି। ମଞ୍ଚରେ ସାରା ଦେଶରୁ କଳାକାର ଆସିକି ଜମା ହେଇଛନ୍ତି ଏବଂ ସମସ୍ତେ ଆମ ସଂସ୍କୃତିକୁ ଭଲ ପାଉଛନ୍ତି, ତାଙ୍କ ସଂସ୍କୃତିକୁ ବି ଏଇଠି ବେଶ ସମ୍ମାନ ମିଳୁଛି। ଆଉ ବାରମ୍ବାର ଏଇଠି ଆସିକି ମୋତେ ଯେଉଁ ଭଲ ପାଇବା ମିଳୁଛି, ଏଠାର ସବୁ ଲୋକଙ୍କ ସାଙ୍ଗରେ ମିଶିକି, ପ୍ରଶାସନ ତରଫରୁ ହଉ, ଆମ ଗଣମାଧ୍ୟମର ବନ୍ଧୁମାନଙ୍କ ତରଫରୁ ହଉ, ଏଇ ଭଲ ପାଇବା, ଏଇ ସ୍ନେହ କେବେ ବି ଭୁଲି ହେବନି। ଯେତେ ଥର ସମ୍ଭବ ହେବ ମୁଁ ନିଶ୍ଚୟ ଆସିକି ମାଲ୍ୟବନ୍ତରେ ପହଞ୍ଚିବି।
ଆଉ ଦେଖୁନ୍, ମାଲ୍ୟବନ୍ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ମାନେ ମୁଇଁ ଆସିଛେଁ ଆଉ ବହୁତ ଭଲ ଲାଗଲା ଆମେ ପରଫର୍ମ କରିକରି, କାଏଁ ଯେ ଆଜି ଅଡ଼ିଏନ୍ସ ବି ବହୁତ ବହୁତ ଭିଡ଼ ଅଛନ୍। ଅଡ଼ିଏନ୍ସ ଦେଖିକିରି ହିଁ ବହୁତ ଖୁସି ଲାଗଲା। ଆଉ ବାହାରୁ ବି ବହୁତ ବାହାରୁ ସେମାନେ ଟିମ୍ ମାନେ ବି ଆସିଛନ୍, ତାଙ୍କର କଲଚର୍କେ ଆମେ ଜାଣିଲୁ, ଆମର କଲଚର୍କେ ସେମାନେ ଜାଣିଲେ, ତ ଦେଖିକିରି ବହୁତ ଖୁସି ଲାଗଲା।
अपना हरियाणवी फाग डांस जो है प्रेजेंट करने आए हैं और हमारा डांस जो बहुत अच्छा रहा, दर्शकों ने बहुत प्यार दिया और उड़ीसा के जो सभी दर्शक हैं उन सभी से हर साल हमें प्यार मिलता रहा है। पिछले साल भी हम पिछले कई 10 सालों से लगभग ये प्रोग्राम जो है अटेंड कर रहे हैं। बहुत अच्छा लगा और हर बार की तरह कुछ नया देखने को हमें मिलता है। मलकानगिरी हमें बहुत अच्छा लगता है, तभी बार बार हमें बुलाते हैं और अच्छा रिस्पॉन्स मिलता है यहाँ के लोगों का, बहुत प्यार करते हैं सभी ऑफिसर, बहुत अच्छा लगता है।
हम लोग मथुरा उत्तर प्रदेश से आए हैं और यहाँ पर ब्रज की लोक संस्कृति को हम लोग दिखाने के लिए आए हैं। ब्रज की लोक संस्कृति में हम लोग मयूर नृत्य की प्रस्तुति यहाँ कर रहे हैं और यहाँ ये माल्यवंत महोत्सव में आकर के बड़ा अच्छा लगा और हम लोग सभी लोग यहाँ पहली बार आए हैं। मलकानगिरी ज़िला में आकर के बड़ा आनंद आ रहा है। बहुत सुंदर महोत्सव यहाँ ये मनाया जा रहा है। मैं तो पहली बार यहाँ आया हूँ, बाकी हम लोग ये अपनी जो प्रस्तुतियाँ हैं करीब 25 साल से कर रहे हैं। बहुत अच्छा, बहुत आनंद आ रहा है यहाँ पे। यहाँ का जो मैनेजमेंट है, व्यवस्थाएँ बड़ी अच्छी हैं, सारी चीज़ें बड़ी नीट एंड क्लीन हैं। ठहरने की व्यवस्था है, भोजन व्यवस्था है, टैक्सी की व्यवस्था है, बहुत अच्छी व्यवस्था है यहाँ पे।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।